ଭୁବନେଶ୍ୱର ଯାଆଁଳା ଠାରେ କୁଦୁଷିଆ ଇସ୍ଲାମ କମିଟି ତରଫରୁ ଏକ ସଭା କାର୍ଯ୍ୟ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବିକାଶ ହେବା ସହ ନିଜ ଭବିଷ୍ୟତ ଗଢ଼ିବାର ଉଦ୍ବୋଧନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ବହି, ଖାତା, ପେନ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରିବା ସହିତ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିପାରିବେ। ଏହି କାର୍ଯ୍ୟକ୍ରମର କର୍ତ୍ତାମାନଙ୍କ କହିବା ଅନୁସାରେ, ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯାଏ। ଗରିବ ଅସହାୟମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏହା ଗୋଟେ ଛୋଟିଆ ପ୍ରୟାସ। ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା, ଆମର ଫାରୁକ ଭାଇ, ଶେଖ ଫାରୁକ ଭାଇଙ୍କ ତରଫରୁ ପ୍ରୋଗ୍ରାମ ରଖାଯାଇଥିଲା। ତାଙ୍କର ତରଫରୁ ପ୍ରାୟ ଏ ପ୍ରକାରର ପ୍ରୋଗ୍ରାମ ବର୍ଷକୁ 2-3 ଥର ରହେ। କେତେ ଅଞ୍ଚଳରେ ସେ ଗରିବ ପରିବାରମାନଙ୍କୁ ଶୀତ ଦିନରେ କମ୍ବଲ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ଲୁଗା ପତର ବି ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ସେ ଗୋଟେ ସୋଶାଲ ୱାର୍କର୍ସ ଅଛନ୍। ଭଗବାନ ତାଙ୍କୁ ଯାହା, ଆଲ୍ଲାହ ତାଙ୍କୁ ଯାହା ଅର୍ଥ ଦିଅନ୍ତି, ସେ ଭିତରୁ ସେ ଜକାତ ବାହାର କରି କରି ବର୍ମାରେ ଯେଉଁ ରୋହିଲ୍ୟାଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର ହେଇଥିଲା, ତାଙ୍କୁ ସହାୟତା ପାଇଁ ବି ସେ ଯାଇକରି ରିଲିଫ ୱାର୍କ କରିଥିଲେ ବର୍ମାରେ। ଏବଂ ବାଂଲାଦେଶରେ ମଧ୍ୟ ସେ ଯାଇକରି ସୁପର ସାଇକ୍ଲୋନ୍ ଯେଉଁ ସମୟରେ ଆସିଥିଲା, ସେଠିକି ବି ସେ ଯାଇକରି ସେବା ଯୋଗାଇଛନ୍। ଏବଂ ଆମର ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ, ଆମର ଓଡ଼ିଶାରେ ମଧ୍ୟ ଯେନ୍ ସମୟରେ ସୁପର ସାଇକ୍ଲୋନ୍ କି କୌଣସି ଏଇଟା ଆସେ, ସେଥିରେ ସେ ଯୋଗ ଦେଇକରି ଲୋକଙ୍କୁ ସହାୟତା କରୁଛନ୍। ଏବଂ ଆଜି ସେ ଏ ଗ୍ରାମର କୁନି କୁନି ପୁଅ ଝିଅମାନଙ୍କୁ ଖାତା ପତ୍ର ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେଥିପାଇଁ ଆଜି ପ୍ରୋଗ୍ରାମ ରଖିଥିଲେ। ଏବଂ ଆଜି ମୁଁ ଏଠି ଜାଣିବାକୁ ପାଇଲି ଯେ ବେହେରା ବାବୁ ଜଣେ ପୁଅଟେ ଏହି ଗାଁର, ସେ କେତେ ଏ ପ୍ଲାଷ୍ଟିକ୍ ଜଲେଇ କରି ସେଥିରୁ ସେ ଡିଜେଲ ଏବଂ ପେଟ୍ରୋଲ ତିଆରି କରି କରି ସେ ନିଜେ ମୋଟର ସାଇକେଲ ଚଲେଇଛି। ସେଥିପାଇଁ ତାଙ୍କୁ କିଛି ସହାୟତା ନେଇ ମିଲି। ମୁଁ ଆପଣ ମିଡ଼ିଆ ବନ୍ଧୁକୁ ଅନୁରୋଧ କରୁଛେ, ତାକୁ ହାଇଲାଇଟ୍ କରନ୍ତୁ, ତାର ସ୍ପିଚ୍ ନେଇକରି ହାଇଲାଇଟ୍ କରନ୍ତୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନଜରକୁ ଆସୁ, ମୁଁ ବି ଜଣାଇବି ଲିଖିତ କରି, ଏବଂ କେନ୍ଦ୍ର ସରକାରଙ୍କ ନଜରରେ ମଧ୍ୟ ଆସୁ। ଏ ପ୍ରକାରର ଯେଉଁ ଛୋଟ ଏ ପଛୁଆ ଅଞ୍ଚଳର ଗୋଟେ ପୁଅଟେ ନିଜର ଜ୍ଞାନ କୌଶଳରୁ ପ୍ଲାଷ୍ଟିକରୁ ଯେଉଁ ପେଟ୍ରୋଲ ଡିଜେଲ ବାହାର କରିଛେ, ତାକୁ ନିଶ୍ଚୟ ସରକାର ତରଫରୁ ସହାୟତା ଯୋଗାଇ ଦିଆଯିବ ଏବଂ ସେ ଭବିଷ୍ୟତରେ ଏ ଗାଁର, ଏ ଅଞ୍ଚଳର ନାଁକୁ ରୋଶନ କରିବ, ଏହା ମୋର ଆଶା। ଧନ୍ୟବାଦ।
ଗାନ୍ଧିଜୀଙ୍କର ଗୋଟେ
ପିଲାଙ୍କୁ ଆଉ
ଷ୍ଟାଞ୍ଜା ଅଛି, ଲାଇନ୍ ଅଛି, ଉପଦେଶ ଅଛି, ଯାହାକି ପିଲାମାନେ ତମକୁ କହିବାକୁ ଚାହିଁବି, ଯାହାକି ସାରା ଜୀବନରେ କାମରେ ଆସିବ।
ମାନପତ୍ର ଦିଆହବ। ଇନ୍ସପେକ୍ଟର, ଆମର ହେଡ଼ମାଷ୍ଟର
ଗାନ୍ଧିଜୀ କହିଥିଲେ ଯେ "Be the change you want to see in this world."
କାର୍ଯ୍ୟକ୍ରମ ଏଇଭଳିଆ ଚାଲୁ କରିଛି ଯେ ପିଲାଙ୍କ ପାଇଁ, ପିଲା ପାଠ ପଢ଼ିକି ସମାଜକୁ ଆମର କେମିତିଆ କରିବେ ଆଉ ଆମର ପିଲାଙ୍କର ଭବିଷ୍ୟତ କେମିତି ହେବ, ସେ ପାଇଁ ଗୋଟେ ପ୍ରୋଗ୍ରାମ କରାଯାଇଛି।
ମାନେ ସମାଜରେ ଯେଉଁ ପରିବର୍ତ୍ତନ ଦେଖିବାକୁ ଚାହୁଁଛ, ଆଗେ ସେ ପରିବର୍ତ୍ତନ ନିଜ ଆଡୁ ଆରମ୍ଭ କର। ଆଗ ସେ ପରିବର୍ତ୍ତନ ନିଜ ମଧ୍ୟରେ ଆରମ୍ଭ କର। ଆମେ ଯଦି ଚାହୁଁଛେ ଅନ୍ୟକୁ ଉପଦେଶ ଦଉଛେ ଯେ ଆମେ ସମୟରେ ଆସିବା, କିମ୍ବା ଅନ୍ୟକୁ ଉପଦେଶ ଦଉଛେ କେବେ ମିଛ କୁହ ନାହିଁ, କିମ୍ବା ଅନ୍ୟକୁ ଉପଦେଶ ଦଉଛେ ଯେ ତମ ଘର ସାମ୍ନା ସଫା ରଖ, ସାହିକୁ ସଫା ରଖ, ତ ଅନ୍ୟକୁ ଉପଦେଶ ଦବା ପୂର୍ବରୁ ଆଗ ସେ ପରିବର୍ତ୍ତନକୁ ନିଜ ମଧ୍ୟରେ ଆପଣେଇବା।
ଏଇଟା କରିବାର କାରଣ ଏଇ ଲୋକ ଜାଣନ୍ତୁ ପଇସା ରହିକି କିଛି ହେବନି। ଲୋକଙ୍କର ସେବା କରନ୍ତୁ, ଦୁଃଖ ସୁଖର ସାଥ ଦିଅନ୍ତୁ। ଯେ ଆଜି ଆମର ବହୁତ ବହୁତ ପଇସା ବାଲା ଅଛନ୍ତି, କିନ୍ତୁ ପିଲାଙ୍କର ପାଠ ଶିକ୍ଷା ଏସବୁର ପାଇଁ ଗୁରୁତ୍ୱ ଦେଉନାହାନ୍ତି।
ଯଦି ଅନ୍ୟକୁ ଉପଦେଶ ଦଉଛେ ଯେ ତୁ ତୋ ଘର ସାମ୍ନା ସଫା ରଖେ, ଅଳିଆ ଆବର୍ଜନା ଏଣେ ତେଣେ ପକା ନାହିଁ, ତେବେ ସେ କଥାଟିକୁ ଆଗ ନିଜେ ଗ୍ରହଣ କରିବା ଏବଂ ସର୍ବପ୍ରଥମେ ନିଜ ଘର ସାମ୍ନାକୁ ସଫା କରିବା, ଅଳିଆ ଆବର୍ଜନାକୁ ଏଣେ ତେଣେ ନ ପକେଇ ଡଷ୍ଟବିନରେ ପକେଇବା କିମ୍ବା ଯୋଉ ଅଳିଆ ସଫା ଗାଡ଼ି ଆସୁଛି ତାକୁ ଦବା।
ସେଇ ପାଇଁ ମୁଁ ଗୋଟେ ଗୋଟେ ଜାଗାରେ ଏଭଳିଆ କାର୍ଯ୍ୟ କରୁଛି ଯେ କିଛି ପଇସା ବାଲାଙ୍କୁ ବି କିଛି ନିଦ ଭାଙ୍ଗୁ ଯେ କାମ କରନ୍ତୁ। ସେ ନାଗି ମୁଁ ମୁନା ଖାନକୁ ଡକେଇଥିଲି। ମୁନା ଖାନର ବି ମୁଁ ତାଙ୍କର ବି ଧନ୍ୟବାଦ ଦେଉଛି। ବୁନୁ ଭାଇକୁ ଡକେଇଥିଲି, ଅନନ୍ତ ନାରାୟଣ ଜେନାକୁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ଏହାଦ୍ୱାରା ଯାହାକୁ ଆମେ ଉପଦେଶ ଦେବା ସେ ଖାଲି ଆମ କଥାକୁ ନୁହଁ, ଆମ କାମକୁ ବି ଦେଖିବ।
ଅୟୁବ ଖାନ କଣ୍ଟାବାଞ୍ଜି MLA, ତାଙ୍କୁ ବି ଧନ୍ୟବାଦ।
ଆଉ action speaks louder than voice, ଅର୍ଥାତ୍ କାର୍ଯ୍ୟ କଥାଠାରୁ ଅଧିକା ଶୁଣାଯାଏ।
ଏ ସରପଞ୍ଚକୁ ବି ଧନ୍ୟବାଦ। ଏ ଗାଁ ବାଲାଙ୍କର ଧନ୍ୟବାଦ। ଆଉ ଅୟୁବ ଖାନ ଆସିକି ମଞ୍ଚର ବିପଦ କହିଲେ, ମୋତେ ବହୁତ ଖୁସି ଲାଗିଲା, ମୋତେ ସାହସ ଦେଉଛନ୍ତି।
ତେଣୁକରି ପିଲାମାନେ, ଆମେ ଯାହା ଦେଖୁଛେ, ଯାହା ଶୁଣୁଛେ, ତାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବା।
ଅୟୁବ ଖାନ ସଦାବେଳେ ମୋତେ ସେଇଆ ବୁଦ୍ଧି ଦେଉଛନ୍ତି କି ଲୋକଙ୍କର ସେବା କର, ଭଲ କାମ କର, ମୁଁ ତମର ସାଥ ଅଛି।
ଆଉ ଗୋଟିଏ କଥା ମଧ୍ୟ ଗାନ୍ଧିଜୀ କହିଥିଲେ କି "कल करो सो आज करो, आज करो तो अब, कब कर ले हो जाए बहुरी करेगा कब।"
ଏଇଭଳିଆ କାମ କରିକି ମୁଁ ଯାଉଛି। ବହୁତ ଧନ୍ୟବାଦ।
ମାନେ।